କିଟକିଟ ଅନ୍ଧାର ରାତି, ତାହା ଭିତରେ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାକୁ ଦେଖି କେହି କିଛି ବୁଝିପାରିଲେନି। ହଠାତ୍ ଶୁଭିଲା ଭୟଙ୍କର ଶବ୍ଦ, ଆଉ ତାହାପରେ କେହି କିଛି ଜାଣିପାରିଲେନି। କେହି କିଛି ଜାଣିବା ଆଉ ଦେଖିବା ଆଗରୁ ଟ୍ରଲର ଚକା ତଳେ ଚାପି ହୋଇ ଚାଲିଗଲା ୨ ଜଣଙ୍କ ଜୀବନ। ହଁ ଆଜ୍ଞା, ଟ୍ରଲର ତଳେ ଚାପି ହୋଇ ଅକାଳରେ ଚାଲିଗଲା ୨ ଜଣଙ୍କ ଜୀବନ। ତେବେ ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ସେମାନେ କେଉଁ ସ୍ଥାନକୁ ଯାଉଥିଲେ ତାହା ମଧ୍ୟ ଜଣାପଡ଼ିନି। ଆଉ ସେହି କୋଇଲା ବୋଝେଇ ଟ୍ରଲର ତଳେ ଚାପି ହୋଇ ଚାଲିଗଲା ଦୁଇ ଦୁଇଟି ଜୀବନ। ଟ୍ରଲର ଆଉ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଟ୍ରଲର ତଳେ ବାଇକ୍ ପଶିଯାଇଥିଲା, ଆଉ ଯାହାଫଳରେ ବାଇକ୍ରେ ବସିଥିବା ୨ ଜଣ ଟ୍ରଲରର ଚକା ତଳେ ଚାପି ହୋଇଗଲେ, ଆଉ ଘଟଣାସ୍ଥଳରେ ୨ ଜଣଙ୍କ ଜୀବନ ଚାଲିଗଲା। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ଦେବହାଲ ଛକ ନିକଟରେ। କୋଇଲା ବୋଝେଇ ଟ୍ରଲର ତଳେ ଚାପି ହୋଇ ୨ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରଲର ନମ୍ବର OD 17 T 7179 ହୋଇଥିବା ବେଳେ ମୋଟରସାଇକେଲର ନମ୍ବରଟି ହେଉଛି OD 15 X 1232 ରହିଛି। ତେବେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ବରଗଡ଼ ଜିଲ୍ଲାରୁ ମନୀଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।